ଅସହାୟ ମହେଶ୍ୱର, ସହାୟତା ଅପେକ୍ଷାରେ ପରିବାର। ଦିନେ ସେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଆଜି କିନ୍ତୁ ପରିବାର ତାଙ୍କୁ ପୋଷୁଛି। ପେଶାରେ ଥିଲେ ସେ ଜଣେ ଡ୍ରାଇଭର। ପରିବାରକୁ ଖୁସିରେ ଦେଖିବାକୁ ଦିନ ରାତି ପରିଶ୍ରମ କରୁଥିଲେ। ହସ ଖୁସିର ସଂସାରରେ ହଠାତ୍ ଦିନେ କାହା ନଜର ଲାଗିଗଲା। ସଡ଼କ ଦୁର୍ଘଟଣାରେ ମହେଶ୍ୱର ନାୟକ ନିଜର ଗୋଟିଏ ଗୋଡ଼ ସବୁଦିନ ପାଇଁ ହରାଇଲେ। ସବୁକିଛି ଅନ୍ଧକାର ହୋଇଗଲା। ଅସହାୟ ହୋଇଗଲେ ମହେଶ୍ୱର ନାୟକଙ୍କ ପରିବାର।
ମୋ ନାଁ ମହେଶ୍ୱର ନାୟକ। ମୋ ଘର ଧୁମାଥରନବୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ମୁଁ ଜଣେ ଡ୍ରାଇଭର। ଦୈବ ଦୁର୍ଭାଗ୍ୟରେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ଟି ମୋର କଟିଗଲା, ମୁଁ ପଙ୍ଗୁ ହେଇଗଲି। ଚଳିବାରେ ଭାରି ହଇରାଣ ହେଉଛି। ବର୍ଷେଟି ହେଇଗଲାଣି, ମୋର ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ମାନେ ହେଇନି। ପ୍ରଶାସନ ପକ୍ଷରୁ ସାହାଯ୍ୟ ମାଗୁଥିଲି କିଛି, ସେମାନେ ବି ଏପର୍ଯ୍ୟନ୍ତ କିଛି ସରପଞ୍ଚ ଫରପଞ୍ଚ ବି କିଛି ଆସିଲାନି। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଗାଡ଼ି ଫାଡ଼ି ହେଲେ ମୁଁ କୁଆଡ଼େ ବୁଲାବୁଲି କରିବି। ଆଉ ଘରଟି ମୋର ଚାଳ ପୁରା କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି ବର୍ଷା ହେଲା ବେଳକୁ। ପୁଅ ଗୋଟାଏ ମୋର, ଝିଅ ଗୋଟାଏ, ଆମେ ଦୁଇ ଜଣ। ଏମିତି ସ୍ତ୍ରୀ ମୋର ସିଲେଇ ସାଲେଇ କରୁଛି, କିଏ କେମିତି ଖଣ୍ଡେ ଦୁଇ ଖଣ୍ଡ ଦେଲେ ସିଲେଇ ସାଲେଇ କରିକି ଚଳୁଛି। ମୁଁ ତ ନିରୋଜଗାର ହେଇଗଲି। ପ୍ରଶାସନ ପାଖରେ ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ କରିବା ପାଇଁ।
କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଧୁମାନ୍ତ ପଞ୍ଚାୟତ ହରିଣବାଡ଼ିର ମହେଶ୍ୱର ନାୟକ, ସସ୍ମିତା ନାୟକ ଏବେ ଦୁର୍ଦ୍ଦଶା ଦୁର୍ଦ୍ଦିନ ଦେଇ ଗତି କରୁଛି। ଅକାମୀ ହୋଇ ଘରେ ବସି ରହିବାରୁ ରୋଜଗାର ସମ୍ବଳ ଚାଲିଯାଇଛି। ମହେଶ୍ୱରଙ୍କ ସ୍ତ୍ରୀ ସସ୍ମିତା ନାୟକ ସିଲେଇ କରି ପେଟ ପୋଷୁଛନ୍ତି। ତା ସହିତ ନିଜର ଗୋଟିଏ ଝିଅ, ଗୋଟିଏ ପୁଅକୁ ମଣିଷ କରିବା ପାଇଁ ଲାଗି ପଡ଼ିଛନ୍ତି। ସରକାରୀ ସାହାଯ୍ୟ ମିଳେନାହିଁ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଦୌଡ଼ି ଦୌଡ଼ି ମଧ୍ୟ ଖଣ୍ଡିଏ ସାଇକେଲ ପାଇପାରିଲେ ନାହିଁ ଦିବ୍ୟାଙ୍ଗ ଅନୁଦାନରୁ।
ସାର୍, ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବର୍ଷେ ପୁରିଗଲାଣି। ତାପରେ ତାଙ୍କର ଏମିତି ଅବସ୍ଥା ପରେ ଆମେ ବହୁତ କଷ୍ଟରେ ଚଳୁଛୁ। ମୋର ଗୋଟେ ପୁଅ ଆଉ ଗୋଟେ ଝିଅ। ମୁଁ ସିଲେଇ କରିକି କିଏ କେମିତି ଖଣ୍ଡେ କ'ଣ ଦେଲେ ସିଲେଇ କରିକି ଘର ସଂସାର ଚଳାଉଛି। ଆଉ ସେ ତାଙ୍କର ବି ଗୋଡ଼ କଟିଗଲା ପରେ ସେ ବହୁତ ଅସୁବିଧା ହେଉଛନ୍ତି। ଆଉ ଏମିତି ଗାଡ଼ି ଖଣ୍ଡେ ତାଙ୍କର ନାହିଁ, ଚଲେଇକି ଟିକେ କ'ଣ କରନ୍ତି କି କ'ଣ ନାହିଁ। ଆଉ ଘରର ଅବସ୍ଥା ବି ମୋର ବହୁତ ଖରାପ। ବର୍ଷା ହେଲେ ପାଣି ଚାରିଆଡ଼େ ବୋହୁଛି। ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି କି ମୋତେ କିଛି ସାହାଯ୍ୟ ମିଳୁ।
ଘର ଅବସ୍ଥା କହିଲେ ନ ସରେ, ଭଲ ଘରଟିଏ ବି ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ଲିଲିତା ଦାସ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆସିଥିଲି ଆମ ମହେଶ୍ୱର ଭାଇଙ୍କ ଖବର ପାଇକି। ତ ତାଙ୍କର ହ୍ୟାଣ୍ଡିକ୍ୟାପ୍ ପାଇଁ ଟ୍ରାଇସାଇକେଲ ପାଇଁ ସେ ଆପ୍ଲାଏ କରିଛନ୍ତି। ତା ସହିତ ଆଉ ଯାହା ଆବଶ୍ୟକତା ଅଛି ବୁଝିବା ପାଇଁ ଆସିଥିଲି। ତାଙ୍କ ଘରର ଅବସ୍ଥା ତ ମୁଁ ଦେଖୁଛି। ଯାହା ବି ତାଙ୍କର ଯାହା ଅସୁବିଧା ଅଛି, ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସମସ୍ୟାର ସମାଧାନ କରେଇବୁ। ଆଉ
ଯାହା ଭତ୍ତା ଫତ୍ତା ଅଛି ଏବଂ ତାଙ୍କ ଘର ସମସ୍ୟା।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ। ସେଇଥିପାଇଁ ତ ମୁଁ ଆସିଥିଲି। ଯେତେବେଳେ ଶୁଣିଲି କି ତାଙ୍କର ଏମିତି ସବୁ ଅସୁବିଧା ଅଛି, ମୁଁ ଶୁଣିକି ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଯେ ସେ କଥା ବୁଝିବା ପାଇଁ। ନିଶ୍ଚିନ୍ତ ଭାବେ ଯେହେତୁ ଆମେ ବର୍ତ୍ତମାନ ଲୋକପ୍ରତିନିଧି ଅଛୁ, ମୁଁ ଚାହୁଁଛି ଯେ ଯାହାର ଯାହା ବି ଅସୁବିଧା ଅଛି, ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ପ୍ରଥମେ ତାଙ୍କୁ ଦିଆଯିବା ଉଚିତ, ତାଙ୍କୁ ସାହାଯ୍ୟ କରାଯିବା ଉଚିତ। ସେଇଥିପାଇଁ ତ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ନାଇଁ, ଆଗେ ମୁଁ ବୁଲି ଆସେ, ତାପରେ ତାଙ୍କର ଯାହା ବି ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ।
ଗୋଡ଼ କଟିଲା ପରେ ମୁଁ ସରପଞ୍ଚକୁ ବି କହିଥିଲି। ଆମର ସରପଞ୍ଚ ଯିଏ ଥିଲେ ନରହରି ପାଣି, ତାଙ୍କୁ ବି କହିଥିଲି। ସେ କହିଲେ ତୁମେ ବ୍ୟସ୍ତ ହୁଅନା, ସବୁକିଛି ସାହାଯ୍ୟ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବ୍ଲକ ଦୌଡ଼ି ଦୌଡ଼ି ନା ସେ ତା'ର ଅନଲାଇନ୍ କରିକି ଭତ୍ତା ପାଇଁ, ଖଣ୍ଡେ ଗାଡ଼ି ପାଇଁ ଇଏ କଲି। ତାପରେ ଚେୟାରମ୍ୟାନ୍କୁ ଭେଟିଥିଲି, ତାପରେ ଏ ବିଡ଼ିଓଙ୍କୁ ଭେଟିଥିଲି, ବିଡ଼ିଓଙ୍କୁ ଭେଟିଥିଲି। ଆଜି ପର୍ଯ୍ୟନ୍ତ କିଛି ସହାୟତା ମିଳିପାରୁନାହିଁ ତାକୁ। ଏଇଥିପାଇଁ ମୁଁ ଯାହାକି ଆପଣମାନଙ୍କ ସାମ୍ନାରେ କହୁଛି ଯେ କିଛି ତାକୁ ସାହାଯ୍ୟ ମିଳୁ, ଯାହାକି ସେ ବଞ୍ଚୁ। ଦୁଇଟି ଛୁଆ, ସିଏ ଯାହାକି ଏତେ କଷ୍ଟରେ ଚଳୁଛି, ତାର ଆଉ ମାନେ ଇଏ ନାହିଁ। ଦେଖିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛି। କିଛି ଦିଆଯାଉ, ମାନେ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରାଯାଉ। ସରପଞ୍ଚକୁ ଏତେ ଥର ଭେଟିଲା ପରେ ସରପଞ୍ଚ ଆଜିକାଲି ଆଜିକାଲି କହିକି ଦିନେ ବି ଦେଖିବାକୁ ବି ଆସିଲେନି।
ଜିଲ୍ଲା ପରିଷଦ ସାହାଯ୍ୟ ହାତ ବଢ଼ାଇବା ପାଇଁ କହିଛନ୍ତି?
ଜିଲ୍ଲା ପରିଷଦ କହିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ, ତେଣିକି ଯାହା କରିବେ। ଆଉ ଆମେ ତ ୱାର୍ଡ଼ ମେମ୍ବର ଥିଲୁ, ଆମେ ତ କଟିଲୁ।
ଡ୍ରାଇଭର ହିସାବରେ ଏତେ ବର୍ଷ କାମ କଲେ, ଡ୍ରାଇଭର ସଂଘ ଯେଉଁ ଅଛି?
ଡ୍ରାଇଭର ସଂଘକୁ କହିଥିଲୁ, ଡ୍ରାଇଭର ସଂଘ ଆସିଥିଲେ, ଅଳ୍ପ କିଛି ସାହାଯ୍ୟ କରିକି ଯାଇଛନ୍ତି।
ଆଉ କ'ଣ ସାହାଯ୍ୟ ଦରକାର?
ସାହାଯ୍ୟ କ'ଣ, ତାର ତ ପାଲ ଯାହାକି ବର୍ଷା ହେଲେ ସେ ରହିପାରୁନି, ତ ଚଳିବା ଦୂରର କଥା, ବର୍ଷା ହେଲେ ମୁଣ୍ଡ ଗୁଜିବା ପାଇଁ ତାର ଜାଗା ନାହିଁ। ଆଉ ସେ ଯାଇ ଆ ଘରେ ତା ଘରେ ଯାଇ ମୁଣ୍ଡ ଗୁଜୁଛି।
ଆଉ ଘର ଖଣ୍ଡେ, ଗାଡ଼ି ସାଇକେଲ ଫାଇକେଲ ଖଣ୍ଡେ ଭତ୍ତାଟି 9 ମାସ ହେଲାଣି ଭତ୍ତା ଅନଲାଇନ୍ କରିକି ଆପ୍ଲାଏ କରିଦେଇଛି, ଯାଇକି ତା'ର ହାଣ୍ଡିକ୍ୟାପ୍ ଭତ୍ତା ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ତା'ର କରିଦିଆଯାଏ ନାହିଁ।
ଏମିତି ଅସହାୟ ଅବସ୍ଥାରୁ କେବେ ଅବସାନ ସହ ପରିବାରର ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।